ବାରବାଟୀରେ ଟିକେଟ୍ ପାଇଁ ଆଜିଠୁ ଭିଡ଼। ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ତେବେ ମ୍ୟାଚ୍ ପାଇଁ କାଲିଠାରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଆଉ ତା ପୂର୍ବରୁ ବାରବାଟୀ ଷ୍ଟାଡିୟମ ବାହାରେ ଫ୍ୟାନ୍ଙ୍କର ଭିଡ଼। ଟିକେଟ୍ ହାତେଇବା ପାଇଁ କେନ୍ଦୁଝର, ଅନୁଗୁଳ, ରାଇରଙ୍ଗପୁର, ବାଲେଶ୍ୱରରୁ ସବୁ ଜାଗାରୁ ଆସିଛନ୍ତି ଫ୍ୟାନ୍। ଶୀତ କାକର ମାଡ଼ ଖାଇବୁ ପଛେ ଟିକେଟ୍ ନେବୁ ବୋଲି ଜିଦ୍ ଧରିଛନ୍ତି ଦର୍ଶକମାନେ। ଆଉ ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ବର୍ତ୍ତମାନ ସମୟରୁ ନାକେଦମ ହେଲାଣି। ଆପଣ ଦେଖନ୍ତୁ, କିଏ ଶୀତବସ୍ତ୍ର ପିନ୍ଧି ଆସିଛି ତ ନିଜକୁ ପ୍ରସ୍ତୁତି କରି ଆସିଛି। ସାରା ରାତି ଆଜି ଷ୍ଟାଡିୟମ ବାହାରେ କାଟିବ ଆଉ କାଲି ସକାଳ ହେଉ ହେଉ ଲାଇନରେ ଛିଡ଼ା ହେବ ଟିକେଟ୍ ଖଣ୍ଡିଏ ପାଇଁ। ଆଉ ସେଥିପାଇଁ ଭିନ୍ନ ଭିନ୍ନ ଜାଗାରୁ, କେବଳ ଏଇ ଆଖପାଖ କଟକ ଭୁବନେଶ୍ୱରର ଲୋକ ନୁହେଁ, ବାଲେଶ୍ୱର, ରାଇରଙ୍ଗପୁର, ମୟୂରଭଞ୍ଜରୁ ଆସିଛନ୍ତି ଲୋକମାନେ ବା ଦର୍ଶକମାନେ, ଯୁବପିଢ଼ିମାନେ ଫ୍ୟାନ୍ସ ହିସାବରେ କ୍ରିକେଟ ମ୍ୟାଚ୍କୁ ଷ୍ଟାଡିୟମରେ ବସି ଉପଭୋଗ କରିବା ପାଇଁ ଆଉ ଟିକେଟ୍ ଖଣ୍ଡିଏ ହାତେଇବା ପାଇଁ। ଜଣକା ଦୁଇ ଦୁଇଟି ଟିକେଟ୍ ମିଳିବ ଯେଉଁମାନେ ଲାଇନ୍ରେ ଛିଡ଼ା ହେବେ ବା ସର୍ବାଧିକ ଦୁଇଟି କିଣିପାରିବେ। ହାତରେ ବେଡସିଟ୍ କିଏ ଧରିକି ଆସିଛି, ଚଦର କିଏ କାନ୍ଧରେ ପକେଇକି ଆସିଛି, ଶୀତ ବସ୍ତ୍ର ପିନ୍ଧିକି ଆସିଛି। ଆଉ ଲଗାତାର ଭାବରେ କନକ ନ୍ୟୁଜ୍ ମଧ୍ୟ ଏ ଖବର ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ଏ ବାରବାଟୀ ଟି-20କୁ ନେଇ ଉତ୍ସୁକତା ରହିଛି। ନିଜେ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ये पूरा ଘଟଣାର ତଦାରଖ କରୁଛନ୍ତି। ଆଲୋକ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ରାତି ଯେତିକି ବଢୁଛି ଭିଡ଼ ବି ସେତିକି ବଢୁଛି, କାହିଁକି ନା କାଲି ସକାଳୁ ଟିକେଟ୍ ଯେମିତି ହେଲେ ହାତେଇବାର ଅଛି।
ନିହାତି ଭାବରେ କ୍ରିକେଟ ଫ୍ୟାନଙ୍କ ଭିତରେ କ୍ରେଜ୍ ନାହିଁ ନଥିବା ରହିଛି। ଯେହେତୁ ଆସନ୍ତାକାଲି ଅଫଲାଇନରେ ଟିକେଟ୍ ବିକ୍ରି ହେବ, ତେଣୁ ଗୋଟିଏ ହଉ, ଯଦିଓ ନିୟମ ରଖିଛି ଦୁଇଟି ଟିକେଟ୍, ଜଣକୁ ଦୁଇଟି ଟିକେଟ୍ ଦିଆଯିବ, ତେଣୁ ଟିକେଟଟା ପାଇବା ପାଇଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ରଖିଛି। ମୁଁ ଦେଖିବା ପାଇଁ ଚାହିଁବି, ଆମେ ଅଛୁ ବର୍ତ୍ତମାନ ବାରବାଟୀର ଷ୍ଟାଡିୟମ ବାହାରେ ମଧୁସୂଦନ ଛକ, ଗୋଲେଇ ଛକ ପାଖରେ ରଖିଛୁ, ଯେଉଁଠି ପ୍ରଶଂସକମାନଙ୍କୁ ଶାନ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ, ଭିଡ଼ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ତାଙ୍କୁ ତଳେ ବସାଯାଇଛି ଏବଂ ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଉଛି କି କିଛି ସମୟ ଭିତରେ ଲାଇନରେ ବସନ୍ତୁ, କିଛି ସମୟ ଭିତରେ ସେମାନଙ୍କୁ ଷ୍ଟାଡିୟମ ମାନେ ସେମାନଙ୍କୁ ଟିକେଟ୍ ପାଇଁ ଅନୁମତି ଛଡ଼ାଯିବ। ମାନେ ଏବେ ଯଦିଓ ଟିକେଟ୍ ଆସନ୍ତାକାଲି 9ଟା ସମୟରେ ବିକ୍ରି ହେବ, କିନ୍ତୁ ସେମାନଙ୍କୁ କୁହାଯାଉଛି ଭିଡ଼ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାରମ୍ବାର ପୁଲିସ ଘୋଷଣା କରୁଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଭିଡ଼ ଅସମ୍ଭଳ ହେବାରେ ଲାଗିଛି, ପ୍ରଶଂସକଙ୍କ ଭିତରେ ଠେଲାପେଲା ମଧ୍ୟ ବହୁ ସଂଖ୍ୟାରେ ହେବାରେ ଲାଗିଛି ଏବଂ ଯେଉଁମାନେ ମାନେ ଲେଟ୍ରେ ଆସୁଛନ୍ତି ତାକୁ ସେମାନଙ୍କୁ ଯେଉଁମାନେ ବସିଛନ୍ତି ସେଠୁ ଅଲଗା ଜାଗାରେ ତାଙ୍କୁ ବସେଇ ଦିଆଯାଉଛି। ତେଣୁ ନିହାତି ଭାବରେ ଠେଲାପେଲା ଆପଣ ଦେଖିପାରୁଥିବେ, ଠେଲାପେଲା କୋଭଳି ଭାବରେ ହେଉଛନ୍ତି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ବାରମ୍ବାର ସେମାନଙ୍କୁ କହୁଛି ତଳେ ବସିବା ପାଇଁ, କାରଣ ବହୁ ସଂଖ୍ୟାରେ ପ୍ରଶଂସକ ଅଛନ୍ତି ଯେଉଁମାନେ ବିଭିନ୍ନ ଆଡ଼ୁ ଆସିଛନ୍ତି, କୋଣ ଅନୁକୋଣରୁ, ରାଜ୍ୟର କୋଣ ଅନୁକୋଣରୁ ସେମାନେ ଆସିଛନ୍ତି। ଆମେ ତ କିଛି ପ୍ରଶଂସକଙ୍କୁ ଭେଟିଥିଲୁ ଯେଉଁମାନେ ସିଧା ସିଧା ନିଜର ଅସନ୍ତୋଷ ଛାଡ଼ିଦେଇ, ଆପଣ ଦେଖୁଛନ୍ତି ସମସ୍ତେ ଚାହୁଁଛନ୍ତି ଟିକେଟଟେ ନେବା ପାଇଁ ଏବଂ ଠେଲା ପେଲା ବହୁ ମାତ୍ରାରେ ହେଲାଣି। ଭିଡ଼ ନିୟନ୍ତ୍ରଣ ବାହାରକୁ ମଧ୍ୟ କାଳେ ନ ଚାଲିଯାଉ, ସେଥିପାଇଁ ପୋଲିସ ବାରମ୍ବାର ଉଦ୍ୟମ କରୁଛି କି ଯେମିତି। ଏବଂ ଏଇସବୁ ଜିନିଷ ପ୍ରଶଂସକଙ୍କ ଭିତରେ ହେବା ପଛର କାରଣ ହେଉଛି ଗୋଟିଏ ଟିକେ କଳେ ବଳେ କୌଶଳ ହଉ ଟିକେଟ ଗୋଟେ
କିନ୍ତୁ ଆଲୋକ, ଏ ସ୍ଥିତି ତ ସାଂଘାତିକ ହେଉଛି। ଇଏ ଯେମିତି ହେଉଛନ୍ତି ଦଳା ଚକଟା ଭଳି ସ୍ଥିତି ହେଇଯିବ, କାହିଁକିନା କାଲି 9ଟାରେ ଯାଇକି ଟିକେଟ୍ ମିଳିବ। ଏବେଠାରୁ ଏ ପାଗଳାମି, ଅର୍ଥାତ୍ ଇଏ ସ୍ଥିତି ଆହୁରି ଅଧିକ ଅଣାୟତ୍ତ ହେଇପାରେ, ଏମିତି ଦେଖାଯାଉଛି।
ନିହାତି ଭାବରେ ଆମେ ସେଇ କଥା ହିଁ ବାରମ୍ବାର କହିବା ପାଇଁ ଚାହୁଁଛୁ କି ଯେହେତୁ ପୂର୍ବରୁ ଡିସିପି କହିଥିଲେ କି ମାନେ ଆସନ୍ତାକାଲି 9 ତାରିଖ 9ଟା ବେଳେ ଟିକେଟ ବିକ୍ରି କରାଯିବ କାଉଣ୍ଟରରେ ଏବଂ ସକାଳ 6ଟାରୁ ଧାଡ଼ି କରିବା ପାଇଁ କୁହାଯାଇଥିଲା ଏବଂ ରାତି ଅଧରେ ଭିଡ଼ ନ କରିବା ପାଇଁ, ଲାଇନ୍ ନ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ସତ୍ତ୍ୱେ ବି ପ୍ରଶଂସକମାନେ ତାକୁ ଖାତିର କରିନାହାନ୍ତି। ପ୍ରଶଂସକମାନେ ଟିକେଟଟା ପାଇବା ପାଇଁ ଷ୍ଟାଡିୟମ ମୁହାଁ ହେଉଛନ୍ତି ଏବଂ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟେ ପ୍ରକାର ଦଳା ଚକଟା ଭଳିଆ ପରିସ୍ଥିତି ନ ଉପୁଜୁ ଏଇଟା ମାନେ ସମସ୍ତେ ଚାହୁଁଛନ୍ତି। ପ୍ରଶାସନ ମାନେ ପୁଲିସ ପ୍ରଶାସନ ମଧ୍ୟ ଉଦ୍ୟମ କରୁଛି, କାରଣ ସେମାନଙ୍କୁ ବାରମ୍ବାର ବସିବା ପାଇଁ ସେମାନଙ୍କୁ କୁହାଯାଉଛି, କିନ୍ତୁ କିଛି ପ୍ରଶଂସକ ଆଦୌ ବସୁନାହାନ୍ତି ଏବଂ ସେମାନଙ୍କର ଗୋଟିଏ ଜିଦ୍ କି ସେମାନେ ଯେତେ ଶୀଘ୍ର ଟିକେଟ ଖଣ୍ଡେ ନେବୁ, କାରଣ ଗୋଟିଏ ପଟେ ଶୀତ କାକରର ମାଡ଼ ଏବଂ ଅନ୍ୟ ପଟେ ଟିକେଟ ପାଇବେ କି ନ ପାଇବେ ସେ ଆଶଙ୍କା, ଏସବୁ ଭିତରେ ଟିକେଟଟା ହାତେଇବା ପାଇଁ ତାଙ୍କ ଭିତରେ ଇଚ୍ଛା। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ସେମାନଙ୍କୁ, ପ୍ରଶଂସକମାନଙ୍କୁ ବର୍ତ୍ତମାନ କେମିତି ତଳେ ତାଙ୍କୁ ବସାଯାଇଛି। ବାରମ୍ବାର କୁହାଯାଉଛି କି ତଳେ ବସିବା ପାଇଁ କୁହାଯାଉଛି, କିନ୍ତୁ ବଡ଼ କଥା ହେଉଛି ଏ ସବୁ ପଛର ଗୋଟେ କାରଣ ହେଉଛି କମ୍ ଟିକେଟ। ଟିକେଟ ହେଉଛି ସବୁଠୁ ବଡ଼ ଜିନିଷ, କାରଣ 42,000 ଟିକେଟ ଛପାଯାଇଛି।
ଆଲୋକ, କିଛି ପ୍ରତିକ୍ରିୟା ନିଅନ୍ତୁ ଏ ଫ୍ୟାନ୍ ମାନଙ୍କର, ଯେଉଁମାନେ ଏ ପାଗଳାମି କରୁଛନ୍ତି ଯେ ଏତେ ସଂଖ୍ୟାରେ ଆସିକି ସେମାନେ ଭିଡ଼ ଜମେଇଛନ୍ତି କେବଳ ଟିକେଟ୍ ପାଇଁ।
ନିହାତି ଭାବରେ ଆମେ କିଛି ପ୍ରଶଂସକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ଟିକେଟ ନେଇ ଆପଣ କେତେ ଆଶା?
ଟିକେଟ୍ ନେବା ପାଇଁ ବହୁତ ଆଶା ଅଛି। ଢେଙ୍କାନାଳରୁ ଆସିଥିଲୁ, ଦିନ 3ଟାରୁ ଆସି ଏଠି ଅପେକ୍ଷା କରିଛୁ। ଯଦି ଟିକେଟ୍ ମିଳେ ତାହେଲେ ସାୟଦ ଖୁସି ହୁଅନ୍ତୁ।
ନା କ'ଣ ଆପଣଙ୍କୁ ଲାଗୁଛି ଏ ଏତେ ଟିକେଟ ତ କମ ସଂଖ୍ୟକ, ଭିଡ଼ ତ ପ୍ରବଳ,
ତ ଟିକେଟ୍ ଯେତିକି ହେଉଛି, ଯଦି ସବୁତକ ଦେଇଯାଆନ୍ତେ ତାହେଲେ ସମସ୍ତଙ୍କୁ ଟିକେଟ୍ ମିଳିଯାଆନ୍ତା।
ସମସ୍ତଙ୍କୁ ତ ସବୁ ଟିକେଟ ଦେଇ ହବନି।
ଦେଇ ହେବନି ଯଦି ଆଉ କ'ଣ କରିବା? ତାହେଲେ ସବୁ ପ୍ରଶାସନଙ୍କର ଭୁଲ। ଯେତିକି ଟିକେଟ୍ ହେଉଛି ତ ସେତିକି ଦେବାକୁ ପଡ଼ିବ ନା, ଦେଉନାହାନ୍ତି। ବାଟରେ କିଛି ଗୁଲପେଜ ବି କରୁଛନ୍ତି ଏମାନେ।
ଆପଣଙ୍କ ଭିତରେ ଠେଲାପେଲା କାହିଁକି? ତ ବାରମ୍ବାର କୁହାଯାଇଥିଲା କି ରାତି ଅଧରେ ନ ଆସିବା।
ଦେଖନ୍ତୁ, କଟକରେ ବହୁତ କମ୍ ମ୍ୟାଚ୍ ହେଉଛି, ସେଥିପାଇଁ ଲୋକମାନଙ୍କର ବହୁତ ଠେଲାପେଲା ଚାଲିଛି।
ନିହାତି ଭାବରେ କହୁଛନ୍ତି କି କମ୍ ମ୍ୟାଚ୍ ଯେହେତୁ ହେଉଛି, ତେଣୁ ସେମାନେ ଚାହୁଁଛନ୍ତି ମ୍ୟାଚ୍, ଯେହେତୁ ବାରବାଟୀରେ ମ୍ୟାଚ୍ ସଂଖ୍ୟା କମ୍, ବହୁତ ଗୋଟିଏ ଦୁଇଟି ମ୍ୟାଚ୍ ପଡୁଛି ବର୍ଷକୁ, ତେଣୁ ସେଥିପାଇଁ ତାଙ୍କ ଭିତରେ ଉତ୍ସୁକତା ରଖିଛି କେମିତି ମ୍ୟାଚ୍ଟା ଦେଖିବେ। ଆଜ୍ଞା, କୋଉଠୁ ଆସିଥିଲେ, କ'ଣ ଆଶା ରଖୁଛନ୍ତି, ଟିକେଟ ମିଳିବ ନା କ'ଣ?
ଯେହେତୁ ଆମେ ବହୁତ ଆଗରେ ଆସିଥିଲୁ ଆଉ ଏବେ ସାମ୍ନାରେ ଅଛୁ, ଆମକୁ 100% ଟିକଟ ମିଳିବ ବୋଲି ଆଶାବାଦୀ ଅଛୁ।
ଠେଲା ପେଲା ବହୁତ ମାତ୍ରାରେ ତ ହଉଛି,
ହଁ, ବହୁତ ମାତ୍ରା, ଯେହେତୁ ଅଳ୍ପ ସଂଖ୍ୟକ ଟିକଟ, ମାତ୍ର 10,000 ଟିକଟ, ସେଥିପାଇଁ ଦେଖାଯାଉଛି 20,000 ଉପରେ ଲୋକ ଗ୍ୟାଦରିଂ ହେଇଗଲେଣି।
10,000 ଟିକେଟ ପାଇଁ 20,000 ପ୍ରଶଂସକ।
ଅତି କମଟା 20,000 ଲୋକ ଏବେ ସୁଦ୍ଧା ଜମିଗଲେଣି। ଆହୁରି ଟାଇମ୍ ଅଛି, ଆହୁରି ଲୋକ ଆସିବେ।
ଭିଡ଼ ଉପରେ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଭଲ ଅଛି, ପୋଲିସ ପ୍ରଶାସନ ବହୁତ ସହଯୋଗ କରୁଛନ୍ତି, ଆମେ ଖୁସି ଅଛୁ। ଆଉ ଆମେ ଟିକଟ ନିଶ୍ଚିତ ପାଇବୁ, ଆମେ ବହୁତ ସାମ୍ନାରେ ଅଛୁ, ଆଗରେ ଅଛୁ।
ଏବେ ତ ଟିକେଟ ଏବେ ବିକ୍ରି ହବନି, 9ଟାରେ ବିକ୍ରି ହବ।
ଯେହେତୁ ଆମେ ସାମ୍ନାରେ ଅଛୁ, ଆମେ ନିଶ୍ଚିତ ଯିବୁ, ଏବେ ଛାଡ଼ିବେ ସାର୍।
ନିହାତି ଭାବରେ ସେମାନଙ୍କ ଆଶା ରଖିଛନ୍ତି, ଯେହେତୁ ଆଗରେ ବସିଛନ୍ତି ଟିକେଟ ପାଇବେ ଏ ଆଶା ମଧ୍ୟ ସେମାନେ କରୁଛନ୍ତି। ଏବଂ ଆମେ ଆଉ କିଛି ଯିବା, ଫ୍ୟାନଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା ଏବଂ ସେମାନଙ୍କ ଭିତରେ ସେମାନେ କ'ଣ ଅନୁଭବ କରୁଛନ୍ତି, ଟିକେଟ ମିଳିବ କି ମିଳିବ ନାହିଁ, ବ୍ୟବସ୍ଥାକୁ ନେଇ କ'ଣ କହିବେ? ଆଜ୍ଞା, ଟିକେଟ ଆଶା କେତେ ଦୂର ଅଛି?
ସାର୍, ଆଶା ପୁରା କନଫର୍ମ ହେଇଗଲାଣି। ଆଶା ପୁରା କନଫର୍ମ ହେଇଗଲାଣି ଟିକେଟ୍ ମିଳିବ।
କ'ଣ କନଫର୍ମ ହେଇଗଲା?
ସାର୍, ଆମେ ତ ଆଗରେ ଅଛୁ, 200 250 ଭିତରେ ଅଛୁ, ଆମ ଟିକେଟ୍ ଆଜ୍ଞା ମିଳିଯିବ।
ଆଜ୍ଞା, ଆପଣଙ୍କୁ ଟିକେଟ ପାଇବା ପାଇଁ ମାନେ ଦିନ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ସାର୍, ଅପେକ୍ଷା କରିବୁ।
ମିଳିବ?
ଆଜ୍ଞା ସାର୍, 3ଟାରୁ ଆମେ ଆସିଲାଣୁ।
ନିଜ କାନ୍ଦର ଏସବୁ ମାଡ଼, ଭିଡ଼, ଠେଲା ପେଲା, ତା ସତ୍ତ୍ୱେ ବି ଟିକଟ ନେବେ?
ଆଜ୍ଞା ସାର୍। ଆଜ୍ଞା ସାର୍, ନବାର ଅଛି ସାର୍।
ଟିକେଟ ଯୋଉ ବଣ୍ଟନ, ଏଥିରେ କିଛି ଆଉ ସୁଧାର ଆସିବା ଦରକାର ନା କ'ଣ?
ନାଇଁ ସାର୍, ସୁଧାର କ'ଣ ଟିକେ ସବୁ ଜାମ୍ ତ ରହୁଛି ଟିକେ। ଯଦି ସାର୍ ମାନେ ଚାହିଁବେ ଯଦି କିଛି ତାହେଲେ ହେଇପାରିବ ସବୁ।
ନିହାତି ଭାବରେ ଆପଣ ଶୁଣିଥିଲେ କି ପୋଲିସ କେମିତି ବର୍ତ୍ତମାନ ସେମାନଙ୍କୁ ପ୍ରଶଂସକମାନଙ୍କୁ ବସେଇବା ପାଇଁ ବାଧ୍ୟ କରାଉଛି। ଏବଂ ଆମେ କିଛି ପ୍ରତିକ୍ରିୟା ନିହାତି ଭାବରେ ପ୍ରଶଂସକଙ୍କର ନେବା, ଯେଉଁମାନେ ଚାହୁଁଛନ୍ତି ଟିକେଟ ହାତେଇବା ପାଇଁ ଏବଂ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ। ଆଜ୍ଞା, ଟିକେଟ କ'ଣ ଏଥର ମିଳିବ ଏବଂ ଏ ବ୍ୟବସ୍ଥାକୁ ନେଇ କ'ଣ କହିବେ?
ଏ ବ୍ୟବସ୍ଥାକୁ ନେଇକି ତ ଆମେ ଏତିକି କହିବୁ କି ଯାହା ବ୍ୟବସ୍ଥା କରାଯାଇଛି, ପୂର୍ବ ବର୍ଷ ଭଳି ଯଦି ବ୍ୟାରିକେଡ଼ ଭିତରେ ଆଗୁଆ ଛାଡ଼ିଥାନ୍ତେ ତାହେଲେ ଆମେ ଏ ବର୍ଷ କହିଛନ୍ତି କି ସକାଳ 6ଟାରୁ ଛାଡ଼ିବେ, କିନ୍ତୁ ଦେଖାଯାଉନି। ଏତେ ଲୋକଙ୍କୁ ଦେଖିକି ଟିକେଟ୍ ଆଶା ବି ଆମର ଏପର୍ଯ୍ୟନ୍ତ ଟିକେ ବି ନାହିଁ। ଖାଲି ଯାହା ଦେଖିବା ଟିକେଟ୍ ନେବା ପାଇଁ ଆସିବା କଥା।
ନା ଆପଣ ଲାଗୁଛି ଟିକେଟଟା ମିଳିବ?
ଟିକେଟ୍ ମିଳିବ ବୋଲି ତ ଆଶା ରଖିଛୁ, ଦେଖାଯାଉ ସକାଳ 10ଟା ହେଲେ ହିଁ ଜଣାପଡ଼ିବ ଟିକେଟ୍ ମିଳୁଛି କି ମିଳୁନାହିଁ।
ପ୍ରଶାସନ ତ ମନା କରିଥିଲା ରାତି ଅଧରେ ନ ଆସିବାକୁ।
ପ୍ରଶାସନ ମନା କରିଥିଲା ସତ, କିନ୍ତୁ ଟିକେଟ୍ ବ୍ୟବସ୍ଥା 10-12 ହଜାର ଟିକେଟ୍ ଯଦି ବିକିବେ ଆଉ ସବୁ ଯଦି ପାସ୍ କରିଦେବେ, ତାହେଲେ ଆମେମାନେ ଏଇଠି କ'ଣ କରିବୁ? ଖେଳ ଦେଖିପାରିବୁନି। ସବୁ ସେଇ ସେମାନେ ଦେଖିବେ ତ ଆମେ କ'ଣ କରିବୁ ଏଇଠି?
ନା ଆପଣ କହୁଛି ଟିକେଟ ଡିଷ୍ଟ୍ରିବ୍ୟୁସନଟା ଠିକ ହଉନି ନା କ'ଣ?
ଟିକେଟ୍ ଠିକ୍ ହେଉନି। 10-12 ହଜାର ଟିକେଟ୍ ଯଦି ନ ବିକିକି ଅନଲାଇନରେ 10,000, ଅଫଲାଇନ୍ 10,000 ଯଦି ବିକନ୍ତେ, ତାହେଲେ ସମସ୍ତେ ଟିକେଟ୍ ପାଇବା ପାଇଁ ଆଶାୟୀ ହୁଅନ୍ତେ।
ନିହାତି ଭାବରେ ସେମାନେ କହୁଛନ୍ତି କି ଟିକେଟ ଯେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ବିକ୍ରି ହେଉଛି, ଅଫଲାଇନରେ ବହୁତ କମ୍, ଅନଲାଇନରେ ବହୁତ କମ୍ ଟିକେଟ ବିକ୍ରି ହେଲା। ଅଫଲାଇନରେ 10,000 ଯେଉଁ ଟିକେଟ ରଖିଛି ତାକୁ ଟିକେ ବଢ଼ାଯାଉ ଏବଂ ଯେଉଁ ତେଣୁ ଲୋକଙ୍କ ଭିତରେ ଗୋଟେ ଦାବି ରହୁଛି କି ସେମାନେ ଟିକେଟଟା ପାଇବା ପାଇଁ ତାଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ଆଜ୍ଞା, କ'ଣ ଆପଣଙ୍କୁ ଲାଗୁଛି ଟିକେଟ ମିଳିବ?
ଦେଖିବା, ସେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ, ଯଦି ମିଳିପାରେ। ଭଗବାନଙ୍କ ଉପରେ ପ୍ରାର୍ଥନା ଅଛି ଯେ ମିଳିବ ବୋଲି ଗୋଟେ ଆଶା ଅଛି। ହଁ।
ମାନେ କ'ଣ ଆପଣ ଲାଗୁଛି ଏତେ ଭିଡ଼ ଭିତରେ 5-10 ହଜାର ଟିକେଟ, 20,000 ଲୋକ?
ନାଇଁ, ଓସିଏର ସେଇ ଯେଉଁ ଡିଷ୍ଟ୍ରିବ୍ୟୁଟର ହେଇଛି 18,000 ଯେଉଁ ଟିକେଟ୍, 45,000 ଇଏରେ ଅନଲାଇନ୍ ଯେଉଁ ଆମର ଅଛି ଗ୍ରାଉଣ୍ଡ ଟିକେଟ୍, 45,000ରୁ 18,000 ଯାଉଛି ହେରି ଓସିଏର ବଣ୍ଟନ ପତ୍ରରେ।
ଆଉ ଯେଉଁ ରହିଲା 2000 ଟଙ୍କାରୁ ରହୁଛି ଅନଲାଇନରେ। ଆଉ ଲୋକ ନ ପାଇଲେ କ'ଣ କରିବେ? ଏମିତି ଭିଡ଼ ହେଇପାରିବେ।
ଲୋକ ତ ଜାଣୁଛନ୍ତି କି ଟିକେଟ କମ୍, ତଥାପି ଏତେ ଭିଡ଼।
ଆଉ କ'ଣ, ଖେଳ ପାଇଁ ସମସ୍ତେ ପ୍ରିୟ ନା ନାହିଁ? ଇଣ୍ଡିଆରେ କ୍ରିକେଟ କ୍ରେଜ୍ ମାନେ ଅଲଗା ପ୍ରକାର।